ଦର୍ଶକ ବନ୍ଧୁ, ଆପଣମାନେ କାମିୟା ଜାନିଙ୍କୁ ଭଲ ଭାବରେ ଜାଣିଥିବେ ନିଶ୍ଚିତ, ଯାହାର ପରିଚୟ ଆଉ ଆମକୁ ଦେବାକୁ ପଡ଼ିବ ନାହିଁ। ଦିନେ ଯାହାର ନାଁ ନେଇ ଲୋକଙ୍କୁ ମିଛ କହୁଥିଲେ, ଆଜି ତାହାର ସତ ଦୁନିଆ ଦେଖିଲା। ଏହି ଫଟୋ ଭିକେ କାମିୟା ଅଭଡ଼ା ଖାଉଥିବାର ଫଟୋକୁ ନେଇ ରାଜନୀତି କରୁଥିବା ରାଜ୍ୟ ବିଜେପି ନେତା ଥରେ ଏ ଭିଡିଓ ଦେଖନ୍ତୁ। କିଏ କାହାକୁ ସମ୍ମାନିତ କରୁଛି ଆଉ କାହିଁକି କରୁଛି? ଏବେ ଥରେ ବିଜେପିର ଚାଟକାର ମାନେ ପୋଷ୍ଟ କରୁଥିବା ଅସଭ୍ୟ ସୋସିଆଲ ମିଡିଆ ପୋଷ୍ଟ ଉପରେ ନଜର ପକାନ୍ତୁ। ମନଗଢ଼ା କାହାଣୀ ଲେଖି ଲୋକଙ୍କୁ ଭ୍ରମିତ କରିବାରେ ମାହିର ଥିଲେ, ଆଉ ଏବେ ଦିଲ୍ଲୀରେ ସେହି କାମିୟା ଜାନିଙ୍କୁ ପ୍ରଶଂସାରେ ପୋତି ସାଧୁବାଦ ଜଣାଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେପି କୁହେ ତାହା କରେନି, ଯାହା କରେ ତାହା କୁହେନି। ଏମିତି ଦଳ ଲୋକଙ୍କ ପାଇଁ କେତେ କାମ କରିବ ତାହା ଲୋକେ ବୁଝନ୍ତି ବୋଲି ବୁଦ୍ଧିଜୀବୀ କହୁଛନ୍ତି। ସେପଟେ କାମିୟା ଜାନିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସାରେ ପୋତିବା ପରେ ଚିନ୍ତା ଧର୍ମେନ୍ଦ୍ର। କାହିଁକି ଜାଣନ୍ତୁ, ଗୋମାଂସ ଭକ୍ଷଣ ନେଇ କାମିୟା ଜାନିଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପିରେ ନିଜ ଗୋଷ୍ଠୀ ଲଗାଇ ବିଭିନ୍ନ ଅପପ୍ରଚାର ଚଳାଇଥିଲେ। ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ କାମିୟା ଜାନିଙ୍କ ସମେତ ମହାପ୍ରଭୁଙ୍କୁ ଅପଶବ୍ଦ କହିଥିଲେ। ଲୋକଙ୍କୁ ବିଭ୍ରାନ୍ତ କରିଥିବା, ମହାପ୍ରଭୁଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସତରେ କଣ ଲୋକ ଓଡ଼ିଶାରେ ଦେଖିବାକୁ ଚାହିଁବେ? ଏପରି ବିକାଶ ବିରୋଧୀ ବ୍ୟକ୍ତିର ଆବଶ୍ୟକତା କଣ ଓଡ଼ିଶାରେ? ଆପଣ ନିଜେ ନିଜର କମେଣ୍ଟ ଦିଅନ୍ତୁ ଆଉ ନିଜେ ବିଚାର କରନ୍ତୁ।
कामिया जी, बताइए।
मुझे घूमने का बहुत शौक है और मुझे लगता है कि जब हम ऑफिस से थके हारे आते हैं या वीक भर पूरा काम करते हैं, वीकेंड्स में हमें एंजॉय करना चाहिए। जो इतनी ब्यूटीफुल नेचुरल ब्यूटी हिंदुस्तान में है, वो एंजॉय करनी चाहिए। और मुझे लगता है भारत सबसे ज्यादा खूबसूरत देश है और यही ऑब्जेक्टिव है कि ग्लोबल मैप पर भारत नंबर 1 पर हो बस। और फिलहाल कंफ्यूज हूँ, लक्षद्वीप जाऊं या द्वारका।
द्वारका आपको काफी नीचे जाना पड़ेगा। लेकिन वो मेरा अनुभव बहुत ही अद्भुत था।